ଅନେକ ଲୋକ ମୋତେ କଟୁ କଥା କହିଥିଲେ, ଟାଇଟାପରା କରିଥିଲେ ଯେ ଗୋଟେ ଝିଅ ହେଇକି କ'ଣ ରାସ୍ତାରେ ଦୌଡ଼ିବୁ। ଆଉ ଯେହେତୁ ମୋ ମାଆର ଆମେ ସାତ ଭଉଣୀ, ମାନେ ସାତଟା ଝିଅ ମୋ ମାଆଙ୍କର, ଆଉ ସେ ମୋ ମାଆକୁ ସବୁବେଳେ ଲୋକ ଗଞ୍ଜଣା ଦେଉଥିଲେ ଯେ ଏତେ ଏତେ ଝିଅ ଜନ୍ମ କରିଛୁ, ଝିଅମାନେ ଭବିଷ୍ୟତରେ କ'ଣ କରିବେ, କିଛି ନାହିଁ। ତ ବିଭିନ୍ନ ପ୍ରକାର କଟୁ କଥା କହୁଥିଲେ। କିନ୍ତୁ ମୋ ମାଆ ସେ ସବୁ ସହ୍ୟ କରିଥିଲା ଆଉ ଆମମାନଙ୍କୁ ମଣିଷ କରିବା ପାଇଁ ଦିନ ରାତି ଏକ କରି ପରିଶ୍ରମ କରିକି ଆମକୁ ବଡ଼ କରିଥିଲା। ତାକୁ ସଂଘର୍ଷ କରି ଆଗକୁ ଯାଇ ସଫଳତା ପାଇବା ବହୁତ କଷ୍ଟ, କାରଣ ଖାଲି ଯେ ମୁଁ ଦୁଇଟି ସିଲଭର ମେଡ଼ାଲ ପାଇଛି ଏସିଆନ୍ ଗେମ୍ରେ ତା ନୁହେଁ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ମଧ୍ୟ ପ୍ରଥମ ଭାରତ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ପାଇଛି। ୱାର୍ଲଡ଼ ଚାମ୍ପିଅନସିପ୍ରେ ମଧ୍ୟ ମୁଁ ଛଅଟି ପଦକ ପାଇଛି।
ଦରବାରରେ ଗର୍ବିତ ଭାରତର ଓଡ଼ିଶା ପ୍ରଦେଶର ଯାଜପୁର ମାଟିର ଚକ ଗୋପାଳପୁର ଗାଁର ନିପଟ ମଫସଲ ଗାଁର ସେ ଝିଅ ଦୁତୀ ଚାନ୍ଦ। ସେ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ସୂଚନା ଟିଭି ସ୍ୱାଗତ। ତ ଆପଣ ମହିଳାମାନଙ୍କ ପାଇଁ କ'ଣ କହିବେ? ଆଜି ଦିନରେ କେତେ ଆପଣଙ୍କ ଯେଉଁ ପ୍ରୟାସ ଥିଲା ଗାଁରୁ ବିଶ୍ୱ ଦରବାର ପର୍ଯ୍ୟନ୍ତ, ଏଇ ଯେଉଁ ଯାତ୍ରାଟା କ'ଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଆନ୍ତରାଷ୍ଟ୍ରୀୟ ମହିଳା ଦିବସ। ଏହି ଦିବସରେ ସମସ୍ତ ମହିଳାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ମହିଳା ଦିନ ଥିଲା ବହୁତ ଅବହେଳିତ ଅବସ୍ଥାରେ ଥିଲା, ଦୁର୍ବଳା ବୋଲି କହୁଥିଲେ। ମହିଳାମାନଙ୍କୁ କୌଣସି ଜାଗାରେ ସ୍କୋପ୍ ମିଳୁନଥିଲା, ସୁଯୋଗ ମିଳୁନଥିଲା ଆଗକୁ ବଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ ହେଇଛି। ଆପଣ ଦେଖୁଥିବେ, ମହିଳା ଏବେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଆଗରେ ଅଛନ୍ତି। କ୍ରୀଡ଼ା କ୍ଷେତ୍ର ହେଉ, ସଙ୍ଗୀତ କ୍ଷେତ୍ର ହେଉ, ନୃତ୍ୟ କ୍ଷେତ୍ର ହେଉ ବା ରାଜନୀତି କ୍ଷେତ୍ର ହେଉ, ଏମିତି ବି ମାନେ ବର୍ଡ଼ରରେ ମଧ୍ୟ, ଆର୍ମିରେ ମଧ୍ୟ ମହିଳାମାନେ ଏବେ ଯୁଦ୍ଧ ବିମାନ ବି ମଧ୍ୟ ଉଡ଼େଇଲେଣି। ତ ମହିଳାମାନେ ଏବେ ବହୁତ ସବଳିତ ହୋଇସାରିଛନ୍ତି। ଆଉ ବିଶେଷ କରି ମହିଳା ଦିବସ ତ ଆମ ଯେହେତୁ ଆମେ ପାଳୁଛେ ପ୍ରତିବର୍ଷ, କାରଣ ଆପଣ ଜାଣୁଥିବେ, ସମୟ ଥିଲା ମହିଳାମାନେ ସୁଯୋଗ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆଉ ଆପଣ ଗୋଟେ ଜାଣିଥିବେ, ମୁଁ ଗୋଟେ ମହିଳା ହିସାବରେ ଆଜି ଜାତୀୟ ସ୍ତର ବା ଆନ୍ତର୍ଜାତୀୟ ସ୍ତରରେ ଯେଉଁ ନାଁ କରିଛି, ସେଥିପାଇଁ ମୋତେ ଅନେକ କଷ୍ଟ କରିବାକୁ ପଡ଼ିଛି, ଅନେକ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଛି ମୋ ଜୀବନରେ। ଆଉ ସବୁଠୁ ବଡ଼ ସମସ୍ୟା ଥିଲା, ଯେତେବେଳେ ମୁଁ ଗୋଟେ ଝିଅ ହିସାବରେ ଯେତେବେଳେ ଗାଁ ଦାଣ୍ଡରେ ଦୌଡ଼ିବା ଆରମ୍ଭ କରିଥିଲି, ଅନେକ ଲୋକ ମୋତେ କଟୁ କଥା କହିଥିଲେ, ଟାଇଟାପରା କରିଥିଲେ ଯେ ଗୋଟେ ଝିଅ ହେଇକି କ'ଣ ରାସ୍ତାରେ ଦୌଡ଼ିବୁ। ଆଉ ଯେହେତୁ ମୋ ମାଆର ଆମେ ସାତ ଭଉଣୀ, ମାନେ ସାତଟା ଝିଅ ମୋ ମାଆଙ୍କର, ଆଉ ସେ ମୋ ମାଆକୁ ସବୁବେଳେ ଲୋକ ଗଞ୍ଜଣା ଦେଉଥିଲେ ଯେ ଏତେ ଏତେ ଝିଅ ଜନ୍ମ କରିଛୁ, ଝିଅମାନେ ଭବିଷ୍ୟତରେ କ'ଣ କରିବେ, କିଛି ନାହିଁ। ତ ବିଭିନ୍ନ ପ୍ରକାର କଟୁ କଥା କହୁଥିଲେ। କିନ୍ତୁ ମୋ ମାଆ ସେ ସବୁ ସହ୍ୟ କରିଥିଲା ଆଉ ଆମମାନଙ୍କୁ ମଣିଷ କରିବା ପାଇଁ ଦିନ ରାତି ଏକ କରି ପରିଶ୍ରମ କରିକି ଆମକୁ ବଡ଼ କରିଥିଲା। ଆଉ ଆଜି ଆମେ ଦେଖନ୍ତୁ, ସାତଟା ଝିଅ ହେଲେ ମଧ୍ୟ ଆମେ ନିଜ ନିଜ କ୍ଷେତ୍ରରେ ଆମେ ଅଛୁ। ମୁଁ, ମୋ ବଡ଼ ଦିଦି ବା ମୋ ସାନ ଭଉଣୀ, ଅନେକ ମାନେ ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜ କ୍ଷେତ୍ରରେ ସମ୍ବଳିତ ହୋଇସାରିଛନ୍ତି। ତ କ୍ରୀଡ଼ା କ୍ଷେତ୍ରକୁ ଆସିବା ଗୋଟେ ମହିଳା ହିସାବରେ ତ ବହୁତ କଷ୍ଟ ଥିଲା, କାହିଁକିନା ଦିନ ଥିଲା କ୍ରୀଡ଼ାରେ ବିଭାଗରେ ମହିଳାମାନଙ୍କୁ ସୁଯୋଗ ଦେଉନଥିଲେ ଖେଳିବା ପାଇଁ। ତ ଯଦି କମ୍ ହାତ ଗଣତି, ବହୁତ କମ୍ କ୍ରୀଡ଼ାବିତ ଆସୁଥିଲେ, କିନ୍ତୁ ବର୍ତ୍ତମାନ ତ ବହୁତ ପରିବର୍ତ୍ତନ ହେଇଛନ୍ତି। ଆଉ ଯାହା ବି ହେଉନା କାହିଁକି, ଏବେ ମହିଳାମାନେ ସବା ଆଗରେ ଅଛନ୍ତି। ତ ମୋ ତରଫରୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ।
ଦେଖନ୍ତୁ, ଆପଣ ଏସିଆନ୍ ଗେମ୍ ଖେଳିଛନ୍ତି, ଅନ୍ୟାନ୍ୟ ୟୁନିଭର୍ସିଟି ଗେମ୍ ମଧ୍ୟ ଖେଳିଛନ୍ତି। ଯେତେବେଳେ ସଫଳତା ମିଳେ, ସେଥିରେ ଆପଣ କ'ଣ ଅନୁଭବ କରନ୍ତି?
ଦେଖନ୍ତୁ, ସଫଳତା ପାଇବା ତ ବହୁତ ଉତ୍ସାହଜନକ ଥାଏ, କିନ୍ତୁ ସଫଳତା ପାଇବା ପୂର୍ବରୁ ଯେଉଁ ପରିଶ୍ରମ, ଯେଉଁ କଷ୍ଟ, ଯେଉଁ ତ୍ୟାଗ, ତାକୁ ସଂଘର୍ଷ କରି ଆଗକୁ ଯାଇ ସଫଳତା ପାଇବା ବହୁତ କଷ୍ଟ। କାରଣ ଖାଲି ଯେ ମୁଁ ଦୁଇଟି ସିଲଭର ମେଡ଼ାଲ ପାଇଛି ଏସିଆନ୍ ଗେମ୍ରେ ତା ନୁହେଁ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ମଧ୍ୟ ପ୍ରଥମ ଭାରତ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ପାଇଛି। ୱାର୍ଲଡ଼ ଚାମ୍ପିଅନସିପ୍ରେ ମଧ୍ୟ ମୁଁ ଛଅଟି ପଦକ ପାଇଛି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମଧ୍ୟ ଛଅଟି ପଦକ ପାଇଛି। ଅନେକ ଇଣ୍ଟରନ୍ୟାସନାଲ୍ ଜାତୀୟ ସ୍ତରର ମେଡ଼ାଲ ମଧ୍ୟ ମୁଁ ହାସଲ କରିଛି, ସଫଳତା ପାଇଛି। ସେଥିପାଇଁ ଅନେକ ପରିଶ୍ରମ ମଧ୍ୟ କରିଛି। ଖାଲି ପାଦରେ ଦିନ ଥିଲା, ଖାଲି ପାଦରେ ମୁଁ ନଦୀ ପଠାରେ ଦୌଡ଼ୁଥିଲି, ଗାଁ ଦାଣ୍ଡରେ ଦୌଡ଼ୁଥିଲି। ଆଉ ସେଇ ସମୟରେ ଯାହାକୁ ବି ସହଯୋଗ ମାଗୁଥିଲି, କେହି ସହଯୋଗ କରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତ ବହୁତ କିଛି ପରିବର୍ତ୍ତନ ହେଇଛି। ଅନେକ ଲୋକ ମୋତେ ସହଯୋଗ କରିଛନ୍ତି। ଆଉ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ହୁଅନ୍ତୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ହୁଅନ୍ତୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ସାର୍ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଅନେକ ସ୍ପୋର୍ଟସକୁ ପ୍ରମୋଟ୍ କରୁଛନ୍ତି, ସହଯୋଗ କରୁଛନ୍ତି। ସେଥିପାଇଁ ଆଜି ସ୍ପୋର୍ଟସ ବହୁତ ଉଚ୍ଚ ସ୍ତରରେ ମଧ୍ୟ ଅଛି। ଆଉ ମୁଁ ମଧ୍ୟ ଆଜି ସମସ୍ତଙ୍କ ସହଯୋଗ ପାଇ ଆଜି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନିଜର ସୁନାମ ଅର୍ଜନ କରିପାରିଛି।
ଦେଖନ୍ତୁ, ଏଇ ବର୍ଗରେ ଯେତେବେଳେ ଗାଁର ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ପ୍ରେରଣାର ବାର୍ତ୍ତା ଦେବେ? ସେମାନେ କିଭଳି ଭାବରେ ଆଗକୁ ବଢ଼ିବେ?
ଦେଖନ୍ତୁ, ଯେଉଁ ମହିଳା କ୍ରୀଡ଼ାବିତମାନେ ବା ଖେଳିବା ପାଇଁ ଚାହୁଁଛନ୍ତି ଛାତ୍ରୀମାନେ, ସେମାନେ ନିଶ୍ଚିତ ଭାବେ ଖେଳକୁ ନିଜର କ୍ୟାରିୟର ରୂପେ ବାଛିପାରିବେ। କାରଣ ଦିନ ଥିଲା ମହିଳାମାନଙ୍କୁ ଏତେ ସୁଯୋଗ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ବହୁତ ସୁଯୋଗ ଅଛି। ପ୍ରତ୍ୟେକ ବିଭାଗରେ ମହିଳାମାନଙ୍କୁ ସ୍ଥାନ ଦିଆଯାଉଛି। ହକି ହେଉ, ଫୁଟବଲ୍ ହେଉ ବା ଆଥଲେଟିକ୍ସ ହେଉ ବା ବ୍ୟାଡ଼ମିଣ୍ଟନ ହେଉ। ଯଦି ଅଲମ୍ପିକ୍ କଥା ଦେଖିବା ଯେ ସବୁଠୁ ବେଶୀ ପଦକ ଜିତିଛନ୍ତି ଆମ ମହିଳାମାନେ। ବ୍ୟାଡ଼ମିଣ୍ଟନ PV Sindhu ହୁଅନ୍ତୁ, ମନୁ ଭାସ୍କର ହୁଅନ୍ତୁ, ମ୍ୟାରି କମ୍ ହୁଅନ୍ତୁ, ସାଇନା ନେହୱାଲ ହୁଅନ୍ତୁ, ଅନେକ ଯେଉଁ ଭଲ ଭଲ କ୍ରୀଡ଼ାବିତ ଯେଉଁ ମେଡ଼ାଲ ପାଇଁ ସବୁ ଜଣ କହୁଛନ୍ତି ମହିଳା। ତ ମହିଳାଙ୍କ ପ୍ରତି ଏବେ ଆଉ ମାନେ କିଛି ଅବହେଳିତ ନାହାନ୍ତି, ମହିଳାଙ୍କୁ ବହୁତ ସୁଯୋଗ ଦିଆଯାଉଛି। ଯଦି କୌଣସି ଝିଅ ପିଲା ଆଥଲେଟ୍ ଖେଳିବା ପାଇଁ ଚାହିଁବେ, ଖେଳକୁ ନିଜର କ୍ୟାରିୟର ହିସାବରେ ବାଛିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଖେଳିପାରିବେ। କାରଣ ଖେଳରେ ଏବେ ସ୍ୱତନ୍ତ୍ର କୋଟାରେ ଜବ୍ ଦିଆଯାଉଛି, ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି, ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ରହିଛି ସ୍ପୋର୍ଟସରେ, ଯଦି ଚାହିଁବେ ଖେଳିପାରିବେ। ଆଉ ଦିନ ଥିଲା ସ୍ପୋର୍ଟସରେ ଗାଁ ଗହଳିରେ ଲୋକମାନେ ସ୍ପୋର୍ଟସକୁ ଜାଣିପାରୁନଥିଲେ, କିନ୍ତୁ ମୁଁ ଧନ୍ୟବାଦ ଦେବି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆଙ୍କୁ, ଯିଏକି ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇଛନ୍ତି ମହିଳା କ୍ରୀଡ଼ାବିତମାନଙ୍କୁ ଆଗକୁ ନେବା ପାଇଁ, ଗାଁ ଗାଁରେ ପରିଚିତ କରିଛନ୍ତି ଖେଳକୁ, ଯାହାର ଗୋଟେ ଖେଳର ପରିଚୟ ଆଜି ପାଇପାରିଛନ୍ତି ସମସ୍ତେ।
ନିଶ୍ଚିତ ରୂପରେ ବର୍ତ୍ତମାନ ଗାଁ ଗହଳିରେ ତ ଖେଳକୁ ପ୍ରାୟୋରିଟି ମିଳୁଛି, ତ ଖେଳରେ ମଧ୍ୟ ଏମ୍ପ୍ଲୟମେଣ୍ଟ ମଧ୍ୟ ମିଳୁଛି। କିନ୍ତୁ ଆଗକୁ ଯେଉଁଭଳି ଭାବରେ ଖେଳ, ଆହୁରି 5 ବର୍ଷ ପରେ ଆପଣ କ'ଣ ଆଶା କରିବେ, ଏଇ ଯେଉଁ ଆପଣ ଗ୍ରାମାଞ୍ଚଳରେ ଖେଳଟା କେଉଁ ଲେବୁଲରେ ପହଞ୍ଚିଥିବ?
ଦେଖନ୍ତୁ, ଯେତିକି ମାତ୍ରାରେ ଓଡ଼ିଶା ସରକାରଙ୍କ ତରଫରୁ ଖେଳର ଭିତ୍ତିଭୂମି ସ୍ଥାପନ କରାଯାଇଛି, ତାହା ନିମିତ୍ତକ ମାତ୍ର। ଆହୁରି ଅନେକ କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବାର ଆବଶ୍ୟକତା ରହିଛି। ଖାଲି ଯେ ଭୁବନେଶ୍ୱରରେ କରିଦେବା ବା ରାଉରକେଲାରେ ଷ୍ଟାଡ଼ିୟମ୍ କରିଦେବା ତାହା ନୁହେଁ। ଯେତେକ ଓଡ଼ିଶାର ଡିଷ୍ଟ୍ରିକ୍ଟ ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ଼୍ ଅଫିସ୍ ପାଖାପାଖି, ମାନେ ଡିଷ୍ଟ୍ରିକ୍ଟ ଟାଉନରେ ବା ଗ୍ରାମ ମାନେ ପଞ୍ଚାୟତରେ, ପ୍ରତ୍ୟେକ ଜାଗାରେ ଯଦି ସ୍ପୋର୍ଟସର ଭିତ୍ତିଭୂମି ସ୍ଥାପନ କରାଯିବ ଆଉ କ୍ରୀଡ଼ା ଶିକ୍ଷକ ପ୍ରଦାନ କରି ନିଯୁକ୍ତି ଦିଆଯିବ, ତା ଦ୍ୱାରା କ୍ରୀଡ଼ାବିତମାନେ ଫେସିଲିଟି ପାଇବେ, ଆଗକୁ ଖେଳିବା ପାଇଁ ସୁଯୋଗ ପାଇବେ। ତାହେଲେ କ୍ରୀଡ଼ାର ଭିତ୍ତିଭୂମି ସହିତ କ୍ରୀଡ଼ାବିତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବ। କିନ୍ତୁ ଦୁଃଖର ବିଷୟ ଯେ ମୁଁ ଏହା ପାଇଁ କହିବା ପାଇଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶାର କ୍ରୀଡ଼ାବିତ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ସ୍ପୋର୍ଟସ ବିଭାଗରୁ ଯେତେବେଳେ ପ୍ରାଇଭେଟାଇଜେସନ୍ କରିଦିଆଗଲା, ଆଥଲେଟିକ୍ସକୁ ରିଲାଏନ୍ସ ଫାଉଣ୍ଡେସନକୁ ଦିଆଗଲା, ଆଉ ଆଦିତ୍ୟ ବିର୍ଲାକୁ ଫୁଟବଲ ଦିଆଗଲା, ଟାଟା ନୋଭେଲକୁ ହକି ଦିଆଗଲା, ଅଭିନବ ବିନ୍ଦ୍ରାଙ୍କୁ ହାଇ ପରଫର୍ମାନ୍ସ ସେଣ୍ଟର ଦିଆଗଲା, ବ୍ୟାଡ଼ମିଣ୍ଟନକୁ ଯେଉଁ ଗୋପୀଚାନ୍ଦ ଏକାଡେମୀକୁ ଦିଆଗଲା। ତ ଏହାଦ୍ୱାରା କ'ଣ ନା ସେମାନେ ଯେହେତୁ ପ୍ରାଇଭେଟ୍ ସଂସ୍ଥା, ତ ତାଙ୍କର ନିଜର ବ୍ରାଣ୍ଡିଂ କରିବା ପାଇଁ ବାହାର ରାଜ୍ୟର ଖେଳାଳିଙ୍କୁ ଆଣିକି ଓଡ଼ିଶା ବ୍ୟାନରରେ ଖେଳିବା ଆରମ୍ଭ କଲେ। ଆଉ ଯେଉଁ ସୁଯୋଗ ଆମ ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ମିଳିବା କଥା, ସେମାନଙ୍କୁ ନ ଦେଇକି ସେ ବାହାର ରାଜ୍ୟର କ୍ରୀଡ଼ାବିତମାନଙ୍କୁ ସେଇ ସୁଯୋଗ ଦିଆଗଲା। ଆପଣ ଦେଖୁଥିବେ, ଅବିନାଶ କୁଜୁର ହୁଅନ୍ତୁ ବା ଯେଉଁ ଅଲଗା ଅଲଗା ବିଭାଗର ଖେଳାଳିମାନେ ଅଛନ୍ତି, ତ ସେମାନଙ୍କୁ ଦେଖନ୍ତୁ, ସେମାନେ ଓଡ଼ିଶା ବାହାର ରାଜ୍ୟର ପିଲା, କିନ୍ତୁ ତାଙ୍କୁ ଓଡ଼ିଶା ବ୍ୟାନରରେ ଖେଳାଯାଉଛି। ସେଇ ଯେଉଁ ଓଡ଼ିଆ ପିଲା ବାହାର ରାଜ୍ୟର ପିଲା ବଦଳରେ ଓଡ଼ିଆ ପିଲାକୁ ସୁଯୋଗ ଦିଆ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ପିଲା ଉପକୃତ ହେଇପାରିଥାନ୍ତେ। ତ ଏହି ବିଭିନ୍ନ ପ୍ରକାର ସମସ୍ୟା ଲାଗିବାରେ ଲାଗିଛି, ଯାହାଦ୍ୱାରା କ୍ରୀଡ଼ାବିତଙ୍କ ସଂଖ୍ୟା କମିଛି। ତ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଏହି ସମସ୍ୟାର ଦୂରେଇବା ପାଇଁ, ତାହେଲେ ନିଶ୍ଚିତ ଭାବେ ସ୍ପୋର୍ଟସ ବିଭାଗକୁ ନିଜ ଅଣ୍ଡରକୁ ନିଅନ୍ତୁ, କୌଣସି ପ୍ରାଇଭେଟ୍ ସଂସ୍ଥାକୁ ଦିଅନ୍ତୁ ନାହିଁ। ଆଉ ଓଡ଼ିଶାରେ ଆମର କ୍ରୀଡ଼ାବିତଙ୍କ ସଂଖ୍ୟା କମ୍ ନାହିଁ ବା ନିଯୁକ୍ତି ପାଇଁ ବି ମଧ୍ୟ ଅନେକ କ୍ରୀଡ଼ା ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ନିଯୁକ୍ତି ମିଳୁନାହିଁ। ତାଙ୍କୁ ଯଦି ନିଯୁକ୍ତି ଦିଆଯିବ, ନିଶ୍ଚିତ ଭାବେ ଆଗାମୀ ଦିନରେ କ୍ରୀଡ଼ାବିତ୍ତିର ଭିତ୍ତିଭୂମି ବଢ଼ିବା ସହିତ କ୍ରୀଡ଼ାବିତଙ୍କ ସଂଖ୍ୟା ମଧ୍ୟ ବଢ଼ିବ।
ଦେଖନ୍ତୁ, ଖେଳକୁ ନେଇ ଯେତେବେଳେ କ୍ୟାରିୟର କରନ୍ତି, ସମସ୍ତଙ୍କୁ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଅନେକ ମାନସିକ ଚାପ, ଅନେକ ହଡଲ୍ସ ଫେସ୍ କରିବାକୁ ପଡ଼େ। ଆପଣ ଯେ ଅତୀତରେ ଅନେକ ହଡଲ୍ସ ଫେସ୍ କରିଛନ୍ତି, ସମସ୍ୟା ଦେଇ ଗତି କରିଛନ୍ତି, ଏସବୁବେଳେ ଆପଣ କେତେ ମେଣ୍ଟାଲି ପ୍ରସ୍ତୁତ ରୁହନ୍ତି?
ଦେଖନ୍ତୁ, ମୁଁ ଯେଉଁ ସମୟରେ ଖେଳ ଆରମ୍ଭ କରିଥିଲି, ସେ ସମୟରେ ତ ଅନେକ ସମସ୍ୟା ଥିଲା। ଗୋଟେ ଝିଅ ହେଇକି ଦାଣ୍ଡରେ ଦୌଡ଼ିବା ବିରୋଧ ଥିଲା, ଗରିବ ଥିଲି, ଫାଇନାନ୍ସିଆଲ୍ ସପୋର୍ଟ ନଥିଲା, ସରକାରଙ୍କ ସୁବିଧା ସହଯୋଗ ବି ନଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା। କିନ୍ତୁ ବର୍ତ୍ତମାନ ତ ବହୁତ କିଛି ପରିବର୍ତ୍ତନ ହେଇଛି। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସ୍ପୋର୍ଟସକୁ କେମିତି ବିଶ୍ୱସ୍ତରୀୟ କରିହେବ, ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସଂସଦ ଖେଳ ମହୋତ୍ସବ ମାଧ୍ୟମରେ ହେଉ ବା ଫିଟ୍ ଇଣ୍ଡିଆ ମାଧ୍ୟମ ହେଉ ବା ଖେଲୋ ଇଣ୍ଡିଆ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ସରକାରୀର ଯେଉଁ ସୁବିଧା ରହିଛି, ସବୁ ପ୍ରକାର ସୁବିଧା ଦିଆଯାଉଛି କ୍ରୀଡ଼ାବିତମାନଙ୍କୁ। ଆଉ ନିଯୁକ୍ତି ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଛି, କ୍ରୀଡ଼ା ଶିକ୍ଷକଙ୍କ ସଂଖ୍ୟା ବଢ଼ିଛି। ତ ଆନ୍ତରାଷ୍ଟ୍ରୀୟ ଯେଉଁ କମ୍ପିଟିସନ୍ ହେଉଥିଲା, ସେଥିରେ ଭାରତର ବହୁତ କମ୍ କ୍ରୀଡ଼ାବିତମାନେ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଜି 100 ଉପରେ ମଧ୍ୟ ପାର କଲେଣି କ୍ରୀଡ଼ାବିତଙ୍କ ସଂଖ୍ୟା। ତ ଧୀରେ ଧୀରେ ସବୁ ବଢ଼ିଛି। ତ ଯଦି କୌଣସି ପିଲା ଚାହିଁବେ ଖେଳକୁ ଆସିବା ପାଇଁ, କ୍ରୀଡ଼ାବିତ ହେବା ପାଇଁ, ତ ମୁଁ ଯେଉଁ ସମସ୍ୟାଟା ସାମ୍ନା କରିଥିଲି ସେଇଟା ଆଉ କରିବାକୁ ପଡ଼ିବନି, କାରଣ ସରକାର ସବୁ ସୁବିଧା ରହିଛି। ଖାଲି ଯେ ସରକାର କରୁଛନ୍ତି ତା ନୁହେଁ, ପ୍ରାଇଭେଟ୍ ସେକ୍ଟର ତରଫରୁ ମଧ୍ୟ କିଟ୍ କିସ୍ର ଅନୁଷ୍ଠାନ ମଧ୍ୟ ସ୍ପୋର୍ଟସକୁ ପ୍ରମୋଟ୍ କରୁଛି। ମୋର ବି ନିଜସ୍ୱ ଗୋଟେ ଦୁତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ୍ ଏକାଡେମୀ ଅଛି, ଯେଉଁଥିରେ କି ମୁଁ ପିଲାମାନଙ୍କୁ ରହିବା ଖାଇବା ସହିତ ଟ୍ରେନିଂ ମଧ୍ୟ ଫ୍ରିରେ ପ୍ରଦାନ କରୁଛି। ତ ମୋ ଏକାଡେମୀର ବି ପାଖାପାଖି 20ରୁ 30 ଜଣ ପିଲା ଏବେ ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତ ଯଦି ଖେଳିବାର ମନୋବୃତ୍ତି ରଖିବ, ଇଚ୍ଛା ଶକ୍ତି ରଖିବ, ନିଶ୍ଚିତ ଭାବେ ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିପାରିବ। ଆଉ ମେନ୍ ହେଲା, ଯେହେତୁ ଗୋଟେ ସ୍ପୋର୍ଟସ ହେଉଛି ପରିଶ୍ରମ, ଗୋଟେ ଫିଜିକାଲ୍ ୱାର୍କଆଉଟ୍, ଆଉ ପରିଶ୍ରମ କଲେ ହିଁ ଆପଣ ସଫଳତା ପାଇପାରିବେ।
ଆପଣ କାହାକୁ ନିଜର ଇନ୍ସପିରେସନ୍ ବୋଲି ଭାବନ୍ତି?
ଦେଖନ୍ତୁ, କ୍ରୀଡ଼ା ଜଗତରେ ତ ମୋର ସେମିତି କେହି ଇନ୍ସପିରେସନ୍ ନଥିଲେ, ଆଉ ମୋ ମା' ହିଁ ମୋର ସବୁଠୁ ପ୍ରେରଣାଦାୟକ ଥିଲା। କାହିଁକିନା ମୋ ମା' ସବୁବେଳେ ଗୋଟେ କଥା କୁହେ, କାରଣ ଭଲ ପାଠ ପଢ଼ିକି ଚାକିରିଟେ ପାଇବା ଆମ ପକ୍ଷରେ ସକ୍ଷମ ନୁହେଁ, ଯେହେତୁ ଆମେ ଗରିବ ଅବସ୍ଥା ଥିଲୁ। ଖେଳ ଗୋଟିଏ ମାଧ୍ୟମ ଥିଲା, ଯଦି ମୁଁ ଭଲ ଖେଳିବି, ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିବି, ତାହେଲେ ହୁଏତ ରାଜ୍ୟ ସରକାରଙ୍କ ତରଫରୁ ମୋତେ ଗୋଟେ ଜବ୍ ମିଳିବ, ଯାହାଦ୍ୱାରା ମୋ ପରିବାର ସିଚୁଏସନ୍ ବଦଳିବ। ଆଉ ସେଇ ଶବ୍ଦଟି ମୋତେ ବେଶୀ ଆକୃଷ୍ଟ କରିଥିଲା। ମୁଁ ତାକୁ ହିଁ ମୋର ଜିଦ୍ ଧରିଥିଲି ଯେ ମୋତେ ଗରିବୀ ହଟାଇବାକୁ ପଡ଼ିବ, ଆଉ ଗରିବୀ ହଟାଇବାର ଏକମାତ୍ର ରାସ୍ତା ହେଉଛି ସ୍ପୋର୍ଟସ୍। ଯଦି ମୁଁ ଖେଳିବି, ତାହେଲେ ହୁଏତ ମୁଁ ଚାକିରି ପାଇବି, ଆଉ ଚାକିରି ପାଇଲେ ମୋ ଘରର ପରିବେଶ, ମାନେ ଯେଉଁ ଯାହା ଅଛି ସିଚୁଏସନ୍ ବଦଳି ପାରିବ। ଆଉ ସେଇଟା ହିଁ ମୋର ବେଶୀ ଇମ୍ପ୍ରେସନ୍ ରହିଲା ମୋ ଜୀବନରେ, ଆଉ ତାକୁ ହିଁ ଆଖି ଆଗରେ ରଖି ମୁଁ ଖେଳ କ୍ୟାରିୟରକୁ କଣ୍ଟିନ୍ୟୁ କରିଥିଲି।
ଯେ ଆପଣ କ୍ୟାରିୟର ତ ବହୁତ ବାଟ ଆପଣ ଅଗ୍ରସର ହେଲେଣି, ଆପଣଙ୍କୁ ଜବ୍ ଅଫର୍ ତ ଆସୁଥିବ ନା ଜବ୍ ଅଫର୍ ଆସିନି?
ହଁ, ଯେଉଁ ଏବେ ତ ମୁଁ ଜବ୍ ଅଲରେଡ଼ି ଓଡ଼ିଶା ମାଇନିଂ କର୍ପୋରେସନରେ ଅଛି, ସିନିୟର ମ୍ୟାନେଜର ପୋଷ୍ଟରେ ଅଛି ସ୍ପୋର୍ଟସରେ। ମୋତେ ତ ବହୁତ ବିଭିନ୍ନ, ଯେତେବେଳେ ମୁଁ ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ମେଡ଼ାଲ ଅର୍ଜନ କଲି, ମୋତେ ବିଭିନ୍ନ ସେକ୍ଟରରୁ ଜବ୍ ଅଫର୍ ଆସିଥିଲା। ଯେତେକ ଗଭର୍ଣ୍ଣମେଣ୍ଟ ସେକ୍ଟର ରହିଛି, ସବୁ ସେକ୍ଟରରୁ ମୋତେ ଜବ୍ ଅଫର୍ ଆସିଥିଲା। ମୁଁ ମଧ୍ୟ ରେଲୱେରେ ମଧ୍ୟ ଜବ୍ ବି କରୁଥିଲି, ରେଲୱେ ଛାଡ଼ି ଓଏମସିରେ କରୁଛି। ଆଉ ଜବ୍ର କିଛି ଅସୁବିଧା ନାହିଁ, ଏବେ ସବୁ ଅଛି। ମୁଁ ବି ଓଡ଼ିଶା ମାଇନିଂରେ ଏବେ ଜବ୍ କଣ୍ଟିନ୍ୟୁ କରୁଛି।
ଯଦି ଆପଣ ଖେଳକୁ ଲାଇନ୍କୁ କ୍ୟାରିୟର ନ ଭାବିଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ ଜୀବନରେ?
ସେଇଟା ତ କେବେ ଭାବିବା ପାଇଁ ସୁଯୋଗ ମୋତେ ମିଳିନି, ଘର ଲୋକ ଦେଇନାହାନ୍ତି। ଯେହେତୁ ମୁଁ ଛୁଆବେଳୁ ଖେଳ କ୍ୟାରିୟର ଆରମ୍ଭ କରିଥିଲି, 7 ବର୍ଷ ଯେତେବେଳେ ଆରମ୍ଭ ହେଇଥିଲା, ମୋତେ ବୟସ ହେଇଥିଲା, ସେଇ ସମୟରେ ମୁଁ ଖେଳ କ୍ୟାରିୟରକୁ ଆରମ୍ଭ କରିଥିଲି। ଆଉ ସେବେଠୁ ମୁଁ ସଫଳତା ଅର୍ଜନ କରିଚାଲିଛି, କେବେ କେଉଁଠି ବିଫଳତା ହେଇନି। ହଁ, କିଛି କିଛି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର କମ୍ପିଟିସନ୍ରେ ମୁଁ ବିଫଳତା ଅର୍ଜନ କରିଛି, କିନ୍ତୁ ଜାତୀୟ ସ୍ତରରେ କେବେ ବି ବିଫଳତା ହେଇନି। ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଭଳିଆ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ମୁଁ ମେଡ଼ାଲ୍ ପାଇଛି। ତ ସେଥିପାଇଁ ଦୁସରା କିଛି ଭାବିବାର ସୁଯୋଗ ପାଇନି।
ତେଣୁ ଆଜିର ଦିନରେ ସେ ଯେଉଁ ବାପା ମାଆଙ୍କ ଔରସରୁ ଆପଣ ଜନ୍ମ ନେଇଛନ୍ତି, ସେ ମାଆଟେ ପାଇଁ କ'ଣ କହିବେ?
ମୋ ହୃଦୟରୁ ମୋ ମାଆଙ୍କୁ କୃତଜ୍ଞତା ଜଣାଇବି ଯେ କୌଣସି ଖରାପ ଚିନ୍ତାଧାରା ନ ରଖି ଏତେ ଝିଅଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ମଣିଷ କରିଛନ୍ତି। ଆଉ ମୋର ସୌଭାଗ୍ୟ କି ମୁଁ ସେ ମାଆଙ୍କ କୋଳରେ ଜନ୍ମ ହେଇଛି ଆଉ ଆଜି ମୁଁ ବିଶ୍ୱବିଖ୍ୟାତ ହେଇପାରିଛି। ମୋ ମାଆ ଯେଉଁ କଥା କହିଥିଲେ କି ଝିଅ ହେଲେ କ'ଣ ହେଲା, ଦିନେ ଦିନେ ବିଶ୍ୱ ବିଜୟିନୀ ହେବ, ଆଉ ତାହା ମଧ୍ୟ ମୁଁ କରିକି ଦେଖେଇଛି। ଆଉ ବହୁତ ଖୁସି ଲାଗୁଛି ମୋତେ।
ଆପଣ କପିଳ ଶର୍ମା ଶୋରେ ଅଂଶଗ୍ରହଣ କରିଥିଲେ, ସେଠି ଅମିତାଭ ବଚ୍ଚନଙ୍କୁ ମଧ୍ୟ ଫେସ୍ ଭେଟିଥିଲେ। ତେଣୁ ଏ ସେ ଅନୁଭୂତି କ'ଣ ଥିଲା?
ମୁଁ ନିଜକୁ ସବୁବେଳେ ପ୍ରାଉଡ଼୍ ଫିଲ୍ କରେ ଗୋଟେ କ୍ରୀଡ଼ାବିତ ହିସାବରେ, କାହିଁକିନା ଓଡ଼ିଶାରେ ମୁଁ ଗୋଟେ କ୍ରୀଡ଼ାବିତ ଯିଏକି ଅନେକ ବଲିଉଡ଼ର ରିଏଲିଟି ଶୋକୁ ମଧ୍ୟ ମୁଁ ଯାଇଛି। କୌନ ବନେଗା କରୋଡ଼ପତିରେ ମଧ୍ୟ ମୁଁ ହଟ୍ ସିଟ୍ରେ ବସିଥିଲି, ଅମିତାଭ ବଚ୍ଚନଙ୍କ ସହିତ ମୁଁ ମୋର କାହାଣୀକୁ ମଧ୍ୟ ପରିପ୍ରକାଶ କରିଥିଲି। ଝଲକ ଦିଖଲା ଜାକୁ ମଧ୍ୟ ଯାଇକି ମୁଁ ଡ୍ୟାନ୍ସ ବି କରିଛି। ଆଉ ତାପରେ କପିଲ ଶର୍ମା ଶୋକୁ ମଧ୍ୟ ଯାଇଥିଲି। ତ ବିଭିନ୍ନ ପ୍ରକାର ରିଏଲିଟି ଶୋକୁ ମଧ୍ୟ ଯାଇଛି। ଆଉ ଯେଉଁଠି ବି ଯାଇଛି ମୋର ସେଇ କାହାଣୀ କହିଛି, କାହିଁକିନା ଗୋଟେ ଗରିବୀ ଅବସ୍ଥାରେ ଗୋଟେ ଉଠିକି ଗୋଟେ ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ାବିତ୍ରେ ହେବା, ମେଡ଼ାଲ ମାରିବା, ଦୁଇ ଦୁଇ ଥର ଅଲମ୍ପିକ୍ ଖେଳିବା, ସେଇଟା ବହୁତ କଷ୍ଟ କଲେ ହିଁ ହୁଏ। ଆଉ ମୋତେ ବହୁତ ଖୁସି ଲାଗେ କି ମୁଁ ଗୋଟେ ଓଡ଼ିଆ କ୍ରୀଡ଼ାବିତ ହେଇକି ମଧ୍ୟ ବଲିଉଡ଼ ଭଳିଆ ଜାଗାରେ, ଯେଉଁଠି ହିରୋ ହିରୋଇନ୍ମାନଙ୍କର ଯେଉଁଠି ଦେଖା କରିବା ପାଇଁ ସୁଯୋଗ ମିଳେନି, ସେଇଭଳିଆ ଲୋକଙ୍କ ପାଖରେ ବସିକି, ସୁପରଷ୍ଟାରଙ୍କ ପାଖରେ ବସିକି ମୋର ମୋ କାହାଣୀ ବାର୍ତ୍ତାଳାପ କରିଛି। ସେଇଟା ମୋତେ ବହୁତ ପ୍ରାଉଡ଼୍ ଫିଲ୍ କରେ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ମ୍ୟାଡ଼ାମ୍ ଦୁତି ଚାନ୍ଦଙ୍କ ସହିତ, ଯେଉଁଭଳି ଭାବରେ ଅନେକ ଷ୍ଟ୍ରଗଲର କାହାଣୀ ଆମେ ଆଲୋଚନା କଲେ ଏବଂ ସେ ଯେହେତୁ ଆଜି ଆନ୍ତର୍ଜାତିକ ମହିଳା ଦିବସ, ସେ ମହିଳାମାନଙ୍କ ପାଇଁ ଏକ ପ୍ରକାର ପ୍ରେରଣାର ଉତ୍ସ। ତେଣୁ ଯିଏ ଖେଳ ଦୁନିଆରେ ଆସିବା ପାଇଁ, କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେ ତାଙ୍କୁ ସହଯୋଗର ହାତ ବଢ଼ାଇବେ। ଯେଉଁଭଳି ଭାବରେ ସରକାରଙ୍କ ମଧ୍ୟ ପ୍ରୋତ୍ସାହନ ରହିଛି, ତେଣୁ ସରକାରଙ୍କ ପ୍ରୋତ୍ସାହନଟା ଏହା ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ହେବା ଆବଶ୍ୟକ। ଖେଳକୁ ନେଇ ଯଦି ପିଲାମାନେ କ୍ୟାରିୟର କରୁଛନ୍ତି, ତ ସେମାନେ ଆହୁରି ମଧ୍ୟ ଆଗକୁ ଯାଇପାରିବେ। କିନ୍ତୁ ଗୋଟେ କଥା ଆମେ ସିଧା ଏଇଠୁ ତାଙ୍କୁ ଅନୁସରଣ କଲେ ବା ତାଙ୍କଠୁ ଶିଖିଲେ ଯେ ଆଗକୁ ବଢ଼ିବାକୁ ହେଲେ ଆମକୁ କଷ୍ଟ।